ସ୍ୱାମୀ ହରେଇଲା ମାନବିକତା। ମଦୁଆ ସ୍ୱାମୀ ନିଜ ସ୍ତ୍ରୀ ଉପରେ ମଦ ନିଶାରେ ଗରମ ପାଣି ଢାଳିଦେବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁର ପଞ୍ଚାୟତ ଅନ୍ତର୍ଗତ ସରଦାପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କେବଳ ସେତିକି ନୁହେଁ, ସ୍ତ୍ରୀକୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ସାର୍, ବାହାଘର ଆଜକୁ 14 ବର୍ଷ ହେଲାଣି, ସବୁଦିନ ମାଡ଼ ଗାଳି ଖାଇକି ରହୁଛି। ତାପରେ ବି ଥାନାରେ ଆସି ଚାରିଥର କହିଛି। ସାର୍, ଲେଖାପଢ଼ା କରିକି ଯାଉଛି, ପୁଣି ବି ମୋତେ ମାରୁଛି। ଆଜି ମୋତେ ମାରିବା ସକାଶେ ଗରମ ପାଣି ଢାଳି ଦେଇଛି। ସାର୍, ସବୁବେଳେ ମଦ ପାଣି ପିଉଛି। ମଦ ପାଣି ପିଇଲେ ବି, ମନା କଲେ ବି ମୋତେ ମାରୁଛି, ତୋ ବୋପା ମା ଦେଉଛନ୍ତି ବୋଲି କହିକି। ମୋତେ ବି ବେଧେଇ ବେଶିଆ କହି ମୁଁ ପର ଘରେ ବାସନ ମାଜି ଚଳୁଛି। ଯେଉଁଠି କାମ କରିଗଲେ ବି ସିଏ ତ କହିତା, ସିଏ ତ କହିତା କହିକି ବାଡ଼ଉଛି। ସାର୍, ମୁଁ କେଉଁ ଆଶ୍ରୟ ନେଇ ଚଳିବି କୁହନ୍ତୁ? ସାର୍, ମୁଁ ଏତିକି ନ୍ୟାୟ ଖୋଜୁଛି। ସେ ମୋ ପିଲାମାନେ କେମିତି ମଣିଷ ହେବେ, କେମିତି ବଡ଼ ହେଇ ପାଠ ପଢ଼ିକି ରହିବେ ବୋଲି ମୁଁ ପର ଘରେ ବାସନ ମାଜି ଆଶ୍ରୟ ନେଉଛି।
ସରଦାପୁର ଗ୍ରାମର ସୁରେଶ ରାଉତ ନିଜ ସ୍ତ୍ରୀ ରେଣୁକାକୁ ପ୍ରତିଦିନ ନିର୍ଯାତନା ଦେବା ସହ ଆଜି ତା ଉପରେ ଗରମ ପାଣି ଢାଳି ଦେଇଥିଲା। ଏପରିକି ରେଣୁକାକୁ ଜୀବନରୁ ମାରିଦେବ ବୋଲି ଧମକ ମଧ୍ୟ ଦେଇ ଆସୁଥିଲା। ତେବେ ଗୁରୁତର ଅବସ୍ଥାରେ ରେଣୁକାକୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପେଟ ଓ ପିଠି ପାର୍ଶ୍ୱରେ ଗରମ ପାଣିରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ନ୍ୟାୟ ପାଇଁ କାମାକ୍ଷାନଗର ଥାନା ଦ୍ୱାରସ୍ଥ ହୋଇଛନ୍ତି ରେଣୁକା। ନିଜର ଦୁଇ ସନ୍ତାନକୁ ପରଘରେ ମୂଲ ଲାଗି ଓ ବାସନ ମାଜି ଚଳାଉଥିବା ନେଇ କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି ରେଣୁକା। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।